ତାକୁ ନେଇଯା, ଘରକୁ ନେଇଯା। ସେ ମିଠା ରକ ଅଲଗା ଫ୍ରିଜରେ ରଖିଦେ ମିଠା ରକ, ଆଉ ଇଏ ତାକୁ ସବୁ ଶୁଖିଲା ଜିନିଷ ରଖିଦେ। ସେଇ ବ୍ୟାଗଟା ବାଛାରେ ରଖିଦେ ଶୁଖିଲା ଜିନିଷ। ମିଠା ରକ, ମିଠା ରଖନା ତା ଭିତରେ, ଫ୍ରିଜରେ ରଖିଦେ ନେଇକି।
ବହୁତ ଖୁସି ମନେ କରୁଛନ୍ତି। ଆଉ ରାଧାଅଷ୍ଟମୀର ତାଙ୍କ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଘରେ। କ'ଣ କ'ଣ ସବୁ ଆଣିଥିଲେ ଆପଣମାନେ ତ ଦେଖିଲେ। ଆଉ ଏବେ ପୁରା ଲାଗି ଯାଇଛନ୍ତି ପୁରା ଆଇଟମ୍ ବାଗେଇବାରେ। ଆଉ ଆପଣମାନେ ଯଦି କ'ଣ କହିବି, ଆସନ୍ତୁ ଆମ ଘରକୁ। ରାଧାଷ୍ଟମୀର ସମସ୍ତେ ବସିକି ଆମେ କ'ଣ କ'ଣ ଆଇଟମ୍ ସବୁ ତିଆରି କରୁଛନ୍ତି, ସାଙ୍ଗରେ ହିଁ ବସିକି ସବୁ ଟିଫିନ୍ କରିବୁ। ଆଉ ଖୁସି ଲାଗୁଛି ଯେ ଆଜିକା ଦିନରେ ତାଙ୍କ ଭାଇ ଆସିଛନ୍ତି ଘରକୁ ବହୁତ ଦିନ ପରେ। ବିଶ୍ୱାସ ଥିଲାନି ଯେ ଆସିବେ ବୋଲି। ବହୁତ କଷ୍ଟରେ ବି ସେ ଆସିଛନ୍ତି ଭାବୁଛି ମୁଁ। ଆପଣମାନେ ତାଙ୍କ ଭାଇକି ବି ଦେଖିବେ। ଆଉ ଦେଖିଲେ ମୋତେ କମେଣ୍ଟ କରି କହିବେ ଯେ ଭାଇ ତାଙ୍କ ଘର କେଉଁଠି ପଚାରନ୍ତୁ। ମୁଁ ଆପଣମାନଙ୍କୁ କମେଣ୍ଟରେ ହିଁ କହିବି ଯେ ତାଙ୍କ ଘର କେଉଁଠି। ପୁରା ଲାଗି ପଡ଼ିଛନ୍ତି ପୁରା ଏବେ ପୁରା ବାଗେଇବାର। ଆଉ କ'ଣ କହିବି? ଆଉ ମୁଁ ଫୋନ୍ ନମ୍ବର ବି ଦେବି ଆପଣମାନଙ୍କୁ, ଆପଣ କଣ୍ଟାକ୍ଟ କରନ୍ତୁ ମୋ ସହିତ। ଆମ ଘରକୁ ବି ଆସନ୍ତୁ, ସାଙ୍ଗରେ ବସିକି ଆମେ
ପାଣି ଦେଇଦେମି, ମୁଁ ମଇଦା ଦେଇଛି, ତମେ ଦେଖିକି ଦଳିକି ତମେ ଇଏ କରିବା କଥା
ପୁରା ଲାଗି ଯାଇଛନ୍ତି ପୁରା ମାନେ ବାଗେଇବାର ପୁରା।
ତମେ ଦେଖିକି ଇଏ କରିଦେଲ। କେତେ ଜିନିଷ।
ମାନେ ପୁରା ବ୍ୟସ୍ତ ହେଇଯାଉଛନ୍ତି, ମାନେ ସାରିବା ପାଇଁ ପୁରା ବ୍ୟସ୍ତ ହେଇଯାଉଛନ୍ତି। ଆଉ କ'ଣ କହିବି? ଆପଣମାନେ ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ରେ କମେଣ୍ଟ କରନ୍ତୁ ଆଉ ମୁଁ ଆପଣଙ୍କ କମେଣ୍ଟକୁ ରିସିଭ୍ କରିବି। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା।
ତେଲ, ବେସ ମଇଦା ନା ବେସନ।
ସୁଜି ନା ମଇ ବେସନ, ତେଲ, ଆଉ କିଛି।
ସାବୁନ, କାକୁଡ଼ି, ପାମ୍ପଡ଼, ଏଟା ଅଟା।
ଅଟା କେତେ ପ୍ୟାକେଟ୍ ଆଣିଛନ୍ତି?
ଏଟା ହେଉଛି ସୁଜି। ଏଟା ଚିନି, ଏଟା ଅଟା, ଏଟା ହେଉଛି କଦଳୀ।
ସୁଜି। ଆଣିଛନ୍ତି ବି କେତେ ଜିନିଷ ଆଣିଛନ୍ତି ଭାଇ। ହଉଛି ମିଠା, କି କି ମିଠା ଆଣିଛନ୍ତି?
ଏଟା ହେଉଛି ଜିଲିପି। ଏଟା ନା।
ଏଇଟା କ'ଣନି?
ନିମିକି।
ନିମିକି।
ଦୁଇଟା।
ଏଟା ମିଠା।
ଏଟା ପିଠା, ଏଇଟା ମିଠା ନା ନିମିକି ଦୁଇଟା।
ରଖିଦେ ଆକୁ ସବୁ। ଅଟା 2 ପ୍ୟାକେଟ୍ ନା? ଆଉ ଆଳୁ, ପିଆଜ, ରସୁଣ, ଅଦା ରଖିଦେ। ଆକୁ ଅଲଗା ରଖ ଆଉ ତାକୁ ଶୁଖିଲା ଜିନିଷ ଅଲଗା ରଖ।
ତେଲ ରଖିବ ନା?
ତେଲଟା ଅଲଗା ରଖ। ତେଲଟା ତା ଦେହରେ ଆଉ ଗୋଟେ ଅଛି ବା। ହୁଁ, ଦୁଇଟା ଥାଉ ଅଲଗା। ଘରେ ନେଇକି।
ରାଧାଷ୍ଟମୀ ଭାର ଆସିଗଲା। ଆପଣମାନେ ଦେଖନ୍ତୁ, ପୁରା ବସିଛନ୍ତି ଦୁଇ ଜଣ।
ମିଠା ରଖ ନା, ମିଠା ନେଇଯା ଫ୍ରିଜରେ ରଖ ତ।
ମାନେ କାହା ଘରୁ ଆସିଛି ମୁଁ ତ କିଛି କହିବିନି।
ଶୁଭୁନି ନାହିଁ ସେ। ସାବୁନ ରଖ, ମୁଁ ପଛରେ ରଖିବି।
ଆପଣମାନେ ବ୍ଲଗ୍ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ ରାଧାଷ୍ଟମୀ ଭାର ଘରକୁ କିଏ ଆଣିଛି। ଆପଣମାନେ ବ୍ଲଗ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଅଧାରୁ ବ୍ଲଗ୍ କାଟିବେନି, କାଟିଲେ ଆପଣ ଜାଣିପାରିବେନି ଯେ ରାଧାଷ୍ଟମୀ ଭାର କିଏ ଆଣିଛି।
ସେଟା କିସ ତେଲ? ନେଇଯା।
ପୁରା ସଜବାର ପୁରା ବ୍ୟସ୍ତ। ଆଉ
ପାଛାଟା ଟେକିକି ନେଇଯା ଘରକୁ, ପରିବା ନେଇଯା। ପରିବା।
ପୁରା ଭୋକ ବି ଲାଗିଲାଣି, ରେଡ଼ି କରୁଛନ୍ତି ଖାଇବା। ଆଉ ତ ବସିଛନ୍ତି ଦୁଇ ଜଣ, ଆପଣମାନେ ଦେଖୁଛନ୍ତି।
ଆକୁ ନେଇଯା, ଫ୍ରିଜରେ ରଖ।
ମାନେ ସବୁ ମାନେ ଆସିଲା ଗୋଟେ ଗୋଟେ ମା ମାନଙ୍କ ଦେଇଦେବୁ ଷଷ୍ଠୀ।
ଯାଉଛି ମାଙ୍କ ଖା। ଉଠ। ଏ ହେ, ଗୋଟେ ପଟ ସୁରୁ ପୁରୀ କରିନାହାନ୍ତି ରେ, କଞ୍ଚା ଖୁଲି ପକେଇଛନ୍ତି।
ହଉ, ଆମେ
ଥାଉ ଥାଉ ଥାଉ।
ଡାଳ ପକା।
ଜାଳ ବାଲି ପଡ଼ିବ ନା, ତମେ ଥିରିକି ଖୋଲୁନ।
ଆରମ୍ଭ ହେଇଗଲାଣି।
ତମର ହେଇଛି ନା?
ଆରମ୍ଭ କରିଦେ ଗୋଟେ ଗୋଟେ।
ନା।
ଏ କଞ୍ଚାର ଗୋଟେ ଗୋଟେ ଆରମ୍ଭ କରି ଦେଖିବା।
ନା, କଞ୍ଚା ଖାଇ ହବନି।
ହଁ ବେ।
ନା।
ହଁ, ଆରମ୍ଭ କର ଗୋଟେ ଗୋଟେ।
ନା।
ତେଲ ଏଠି ତ ବସିଗଲାଣି।
ତା ମା ଭାତ ରାନ୍ଧିବ ନା କରିବ।
ତେଲ ଗରମ ହେଇଯାଇଛି, ଦେଖିଛୁ ନା? ଭାକୁ, ହାତ ଟିକେ ଉଠାନି, ତେଲ ଦେଖିନି ଗରମ ହେଇଛି ନା।
ନା, ହାତ ଉପରେ।
ହାତ ଟିକେ ଉଠାଏ।
ଚିକେନ ହେଇଛି ହାତ।
ହଁ, ଜାଣିଛୁ। ଆରମ୍ଭ ହଉ, ଆଗେ ତୁ ସାଇତି କରିବୁ, ବୁଝିଲୁ କି? ହଁ, ଆଗେ ସାଇତି କରିବୁ ତୁ ସେ।
କରିବୁ ସାଇତି ଆଗେ।
ହଁ, ସେ ଆଗେ ଆରମ୍ଭ।
ଆଗେ କିଏ କରିବ?
ଆଗରେ ତ।
ଆଗେ ମୁଁ କରିବି। ତୁ କେଇଠି ଯାଇଥିଲୁ? ଗାଲ ହେରିକା ପୁରା ଲାଲ।
ଯା, ମାମାକୁ ଡାକିଦେବୁ।
ଭାଇ ଯାଇଥିଲି।
ହୁଁ।
କେଇଠି ଯାଇଥିଲେ ଭାଇ ତୁ କି?
ଭାଇ ମୁଁ ଯାଇଥିଲି ସାଇକେଲ ନେଇ ସେଠି ବୁଲତେ।
କେଇଠି ବୁଲତେ ଯାଇଥିଲ, ମତେ କହିସାର।
ଏ ସେ ଆଡ଼ିଆ ଯାଇଥିଲେ।
ହଉ, ତାପରେ?
ଆଡ଼ିଆ ଯାଇକି ବୁଲି ସେଠି ଠିଆ ହେଇଥିଲେ, ଭାଇ କଥା ହଉଥିଲେ।
ଖାଲି ତ ସାଇକେଲ ନେଇକି ବୁଲିକି ଆସିନେ, ତା ଗାଲରେ ନାଲିଆ ପଡ଼ିବନି? ସତ କହ, କିସ କରୁଥିଲ? ବୁଲି ତ ଯାଇଥିଲ ନା ଖେଳୁଥିଲ ନା କିସ ହଉଥିଲ, କୁହ।
ଏ ବୁଲତେ ଯାଇଥିଲେ।
ବୁଲି ତ ଯାଇଥିଲ। ସେ ଗାଲ ପୁରା ଲାଲ ଫିରି ଫିରି ଦେଖାଯାଉଛି ପୁରା।
ଖରାର। ଜାନି ଯା, ମାମାକୁ ଡାକିଦେବୁ। ଜାନି ଯା ନା, ମାମାକୁ ଡାକିଦେବୁ, ଜଲ୍ଦି ଯା। କଣ ସେଠି ବାଗଉଛନ୍ତି, ତମେ ଆସିକି ଏଠି ବସି କଥା ହଉଛ। ଜଲ୍ଦି ଜଲ୍ଦି ଆସିବୁ। କେମିତି ଲାଗିଲା ଆଜିକାର ବ୍ଲଗ୍? ମୁଁ ଭାବୁଛି ନିଶ୍ଚୟ ହିଁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସାଙ୍ଗସାଥି କହି ଯଦି ସବସ୍କ୍ରାଇବ୍ କରିବେ, ମୁଁ ଆହୁରି ବହୁତ ଖୁସି ବି ମନେ କରିବି। ଆଉ ଯଦି ବି ଆପଣ ସାଙ୍ଗସାଥି କହି ସବସ୍କ୍ରାଇବ୍ କରେଇଥିବେ, ତ ଯେଉଁଠି ଦେଖା ହେଲେ ବି କହିବେ, ଭାଇ ଆଉ ଟିକେ ଶୁଣ ଟିକେ, ନିହାତି ମୁଁ ଚିହ୍ନେ ବା ନ ଚିହ୍ନେ, ତ ନିହାତି ହିଁ ଆପଣଙ୍କ ସହିତ ମୁଁ କଥା ହେବି। ଆଉ ମାନେ ସେ ସମୟଟା ଆଉ ମାନେ ଏତେ ଯେ ଖୁସି ଲାଗିବ, ଆଉ ମୁଁ ବି ନିଜେ ବି ମାନେ ଗର୍ବିତ ବି ମନେ କରିବି ଯେ ଭାଇମାନେ ମୋତେ ବହୁତ ଭଲ ପାଉଛନ୍ତି, ମୋ ବ୍ଲଗ୍କୁ ଭଲ ପାଉଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୋତେ ଟିକେ ସପୋର୍ଟ କରୁଛନ୍ତି। ମୁଁ ବି ବହୁତ ଖୁସି ହେବି। ଆପଣ ବି ମୋତେ ଦେଖିକି ବା ଆପଣଙ୍କ ସାଙ୍ଗରେ ମୁଁ ବି ଆଉ ଭେଟ କରିବି, ଆପଣଙ୍କ ସହିତ ସେଲ୍ଫି ନେବି, ଆପଣ ବି ଖୁସି ମନେ କରିବେ ଯେ ଭାଇ ଗୋଟେ ଆସିଥିଲେ ବ୍ଲଗ୍ ଭାଇ, ଆଉ ଆମ ସହିତ ଦେଖା କଲେ, ଖୁସି ମଜା ବି କଲେ। ଆଉ କ'ଣ କହିବି, ଏତେ କହି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।